କେମିତି ସୁରକ୍ଷିତ ରହିବ ଧନ ଓ ଜୀବନ? କେମିତି କରିବେ ବିପର୍ଯ୍ୟୟ ମୁକାବିଲା? ଦୁର୍ଘଟଣା ଦେଖିଲେ କରିବେ କ'ଣ? ବାତ୍ୟା ପ୍ରବଣ ଗଞ୍ଜାମ ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ତାଲିମ ଦେଇଛି ଓଡ୍ରାଫ୍। ବିପଦ ଦେଖିଲେ ଧୈର୍ଯ୍ୟ ନ ହରାଇ କେମିତି ସଫଳ ମୁକାବିଲା କରିହେବ, ସେ ନେଇ ପୋଲିସ, ଅଗ୍ନିଶମ ବାହିନୀକୁ ପ୍ରଶିକ୍ଷଣ ଦିଆଯାଇଛି। ଆଗକୁ ସ୍କୁଲ ଏବଂ କଲେଜରେ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ପ୍ରତିଟି ଲୋକଙ୍କ ସହଯୋଗରେ ବିପର୍ଯ୍ୟୟ ସମୟରେ ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇ ଓଡ୍ରାଫ୍ ପକ୍ଷରୁ ସଚେତନ କରାଯାଉଛି। ଛତ୍ରପୁରଠାରେ ଓଡ୍ରାଫ୍ର ବରିଷ୍ଠ ଅଧିକାରୀ ଏବଂ ସ୍ୱତନ୍ତ୍ର ପ୍ରଶିକ୍ଷକ ତାଲିମ ଦେଇଛନ୍ତି। ଖାସ୍ କରି ଗର୍ଭବତୀ, ଶିଶୁ ଏବଂ ବୃଦ୍ଧ ବୃଦ୍ଧାଙ୍କୁ ଉଦ୍ଧାର ବେଳେ ଏସ୍ଓପି କ'ଣ ରହିବ, ସେ ସମ୍ପର୍କିତ ଡେମୋ ଦେଖାଇଛନ୍ତି ଓଡ୍ରାଫ୍ ପ୍ରଶିକ୍ଷକ।
ମେଡ଼ିକାଲାଇଜ୍ କରିପାରିବେ, ସଠିକ୍ ଟ୍ରାନ୍ସପୋର୍ଟେସନ୍ କେମିତି କରାଇ ଦେଇପାରିବେ, ତା ବିଷୟରେ ବି ଜ୍ଞାନ ଦେଲୁ। ଆଉ ଡିଜାଷ୍ଟରର ବେସିକ୍ କନସେପ୍ଟ ଯେମିତି ହାଜାର୍ଡ, ଭଲନେରେବିଲିଟି ଆଉ ରିସ୍କ, ସେ ବିଷୟରେ ସେମାନଙ୍କୁ ସ୍ୱଳ୍ପ ଜ୍ଞାନ ଦିଆଗଲା, ଯେଉଁଥିରେ କି ସେମାନେ ନିଜେ ବଞ୍ଚିବା ସହିତ ନିଜ ପରିବାର ଲୋକଙ୍କୁ ବଞ୍ଚେଇକି କମ୍ୟୁନିଟିକୁ ଦରକାର ପଡ଼ିଲେ ଆୱେର୍ କରିବେ ଆଉ କେମିତି ନିଜର ମୂଲ୍ୟବାନ ଯୋଗଦାନ ଦେଇପାରିବେ ସମାଜକୁ ସୁରକ୍ଷିତ ରଖିବା ପାଇଁ ଆଉ ଯେଉଁ ଜିରୋ କାଜୁଆଲିଟି ମେଣ୍ଟେନ୍ କରିବା ପାଇଁ, ଯେଉଁଥିପାଇଁ ଓଡ଼ିଶା ଆଜି ବିଶ୍ୱରେ ବିଦିତ।
1999 ମହାବାତ୍ୟା ପରେ ଫାଇଲିନ୍ ଦେଖିଥିଲା ଗଞ୍ଜାମ। ବିପର୍ଯ୍ୟୟର ମୁକାବିଲା ବେଳେ ଅନେକ ଆହ୍ୱାନର ସାମ୍ନା କରିବାକୁ ପଡ଼େ। ସେହିପରି ସଡ଼କ ଦୁର୍ଘଟଣାରେ ବର୍ଷକୁ ଶହ ଶହ ଜୀବନ ଯାଉଛି ରାଜପଥରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଲେ ବି ଉଦ୍ଧାର ପ୍ରଣାଳୀ ସମସ୍ତେ ଜାଣିନଥିବାରୁ ଜୀବନ ବଞ୍ଚାଇବା ମୁସ୍କିଲ ହୋଇପଡ଼େ। ତେଣୁ ଏଭଳି ସମୟରେ ଉଦ୍ଧାରକାରୀ କ'ଣ କରିବା ଉଚିତ, ସେ ନେଇ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି। ଶିଖିବା ପରେ ନିଜେ କାମରେ ଲଗାଇବା ସହିତ ଅନ୍ୟକୁ ଶିଖାଇବେ ବୋଲି ପ୍ରଶିକ୍ଷକ କହିଛନ୍ତି।
Fireman carry lift, drag method, one man crunch, cradle method, ଏପରି ବିଭିନ୍ନ ପ୍ରକାର ମେଥଡ଼ ଅଛି। ସେଇ ମେଥଡ଼ ମାଧ୍ୟମରେ ବହୁତ ସୁନ୍ଦର ଭାବରେ ବୁଝାଇଛନ୍ତି। ଟ୍ରେନିଂଟି କରି ଆମକୁ ବହୁତ ଖୁସି ଲାଗିଲା।
ଗ୍ରାମମାନଙ୍କରେ ମଧ୍ୟ ଛୋଟ ଛୋଟ ସ୍କୁଲର ଛୁଆମାନଙ୍କୁ ଶିଖେଇବୁ। ଶିଖେଇବା ସହିତ ବିଭିନ୍ନ ପ୍ରକାରର ନିଜକୁ ସତର୍କ ରହିବା ସହିତ ପରିବେଶକୁ ସତର୍କ ରଖିକିରି ଲୋକମାନଙ୍କୁ କେମିତି ବୁଝେଇ ପାରିକିରି ବିପଦରୁ କେମିତି ଆମେ ଜିରୋ କାଜୁଆଲିଟିରେ ନିଜର ଜୀବନ ରକ୍ଷା କରେଇ ପାରିବୁ।
ବାତ୍ୟା ହେଉ କି ବନ୍ୟା, ସଡ଼କ ଦୁର୍ଘଟଣା ହେଉ କି ରେଳ ଅବା ବିମାନ ଦୁର୍ଘଟଣା, ଘଟଣାଟିଏ ଘଟିଲେ ଯେ କେହି ବି ଉଦ୍ଧାର କରିବାକୁ ସାହସ ଜୁଟାଇବା ଜରୁରୀ। ତେବେ ଯାଇ ଜିରୋ କାଜୁଆଲିଟି ଲକ୍ଷ୍ୟ ସହଜରେ ପୂରଣ ହୋଇପାରିବ। ଛତ୍ରପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହିତ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।